ଟୋକିଓ ଅଲିମ୍ପିକ୍ସରେ ବିଜୟର ଅଭିଯାନ ଆରମ୍ଭ କଲେ ସଟଲ କୁଇନ୍ ପିଭି ସିନ୍ଧୁ। ପ୍ରଥମ ମୁକାବିଲାରେ ଇସ୍ରାଏଲର ପୋଲି କାର୍ପୋଭାଙ୍କୁ ଦେଲେ ମାତ। ସେପଟେ ୱିମେନ୍ ଡବଲ୍ସରେ ସାନିଆ ମିର୍ଜାଙ୍କ ପ୍ରଦର୍ଶନ ଆରମ୍ଭ। ମନ୍ତ୍ରୀ ଟୁକୁନି ସାହୁଙ୍କୁ ବଲାଙ୍ଗୀର ସଇଁତଳାରେ ଘେରିଲେ କୋଶଳ ଯୁବ ମୋର୍ଚ୍ଚା କର୍ମୀ। ପଶ୍ଚିମ ଓଡ଼ିଶାରେ ସରକାରୀ ଘର ବଣ୍ଟନ ଯୋଜନାରେ ଅଣଦେଖା କରାଯାଇଥିବା ଅଭିଯୋଗ। ବିଧାନସଭାରେ ପ୍ରସଙ୍ଗ ଉଠାଇବା ପାଇଁ କଲେ ଦାବି। ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ବିପତ୍ତି। ବିଭିନ୍ନ ଅଞ୍ଚଳ ଜଳମଗ୍ନ। କେତେକ ସ୍ଥାନରେ ଭୂସ୍ଖଳନ। 129 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍, ବାୟୁସେନା ଯବାନ। ସୋମବାରରୁ ଦିଲ୍ଲୀରେ ଗଡ଼ିବ ମେଟ୍ରୋ ଟ୍ରେନ୍। ସମ୍ପୂର୍ଣ୍ଣ କ୍ଷମତାରେ ଯାତ୍ରା କରିପାରିବେ ଯାତ୍ରୀ। ଏପଟେ 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଓ ଥିଏଟର। ସ୍ପା କର୍ମଚାରୀଙ୍କ ଟିକାକରଣ, ପରୀକ୍ଷା ଉପରେ ଗୁରୁତ୍ୱ। ଏବଂ ଭାରତ ଶ୍ରୀଲଙ୍କା ପ୍ରଥମ ଟି-20 ଆଜି। ଦିନିକିଆ ସିରିଜ୍ ଜିତିବା ପରେ ଟି-20 ଶୃଙ୍ଖଳା କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପଦାର୍ପଣ କରିପାରନ୍ତି ସ୍ପିନର ବରୁଣ ଚକ୍ରବର୍ତ୍ତୀ।